ଆଜି ପବିତ୍ର ହନୁମାନ ଜୟନ୍ତୀ। ଏଥିପାଇଁ ବିଭିନ୍ନ ମନ୍ଦିର ଏବଂ ପୀଠରେ ପ୍ରଭୁ ହନୁମାନଙ୍କ ଜୟନ୍ତୀ ଉତ୍ସବ ପାଳନ ହେଉଛି। ଖୋର୍ଦ୍ଧା ଜରିପୁଟ ତନ୍ତମୁଣ୍ଡିଆ ହନୁମାନ ପୀଠରେ ଲାଗିଛି ଗହଳି। ଶ୍ରଦ୍ଧାଳୁମାନେ ପାହାଡ଼ ଉପରକୁ ଚଢ଼ି ପ୍ରଭୁଙ୍କ ଦର୍ଶନ କରି ଦୀପ ଭୋଗ ଲଗାଇ ହନୁମାନ ଚାଳିଶା ପାଠ କରୁଛନ୍ତି। ବିଶ୍ୱାସ ରହିଛି କି ଆଜିର ଦିନରେ ଏହି ପୀଠରେ ପ୍ରଭୁ ହନୁମାନଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଖୋର୍ଦ୍ଧା ତନ୍ତମୁଣ୍ଡିଆ ପୀଠରେ କିଭଳି ରହିଛି ପରିବେଶ, ଅଧିକ ଆଲୋଚନା କରୁଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ।
ଆଜି ହେଉଛି ଓଡ଼ିଆ ନବବର୍ଷ। ଆଜିଠାରୁ ଓଡ଼ିଆ ପାଞ୍ଜି ମଧ୍ୟ ଆରମ୍ଭ ହୁଏ। ଆଜି ହେଉଛି ପ୍ରଭୁ ଶ୍ରୀ ଶ୍ରୀ ହନୁମାନଙ୍କର ଜୟନ୍ତୀ। ଆମେ ଅଛୁ, ଇଏ ହେଉଛି ଖୋର୍ଦ୍ଧାର ତନ୍ତମୁଣ୍ଡିଆ ମହାବୀର ପୀଠ। ଏଇ ମନ୍ଦିରର ଯିଏ ଅଛନ୍ତି, ଆଜିର ନବଦିନ ବ୍ୟାପିକି ଯେଉଁ ଯଜ୍ଞ ପ୍ରବଚନ ହେବ ତାର ଯିଏ ମୁଖ୍ୟ ପୁରୋଧା ଅଛନ୍ତି, ଆପଣଙ୍କୁ ଆମେ ନନ୍ଦିଘୋଷ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଇଏ ହେଉଛି ଜରିପୁଟ ତନ୍ତମୁଣ୍ଡିଆ ହନୁମାନ ପୀଠ ଏବଂ ଏଠି ଆଜିର ଦିନରେ ପୂଜା କଲେ ସିଦ୍ଧି ଲାଭ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। କାହିଁ କେଉଁ ଆଡ଼ୁ ଭକ୍ତମାନେ ଏଠିକି ଆସୁଛନ୍ତି, କ'ଣ ଇଏ ପୀଠର ମହତ୍ତ୍ୱ ରହୁଛି, କେମିତି ରହୁଛି ପୂଜା ଅର୍ଚ୍ଚନା?
ଏଇଠି ଆପଣ ଗୋଟିଏ ମାନସିକ କରିଦିଅନ୍ତୁ ପ୍ରଭୁଙ୍କ ପାଖରେ ଯେ ପ୍ରଭୁ ରଘୁନାଥ ମୋର ଏଇ ମାନସିକଟି ପୂର୍ଣ୍ଣ କରିଦିଅନ୍ତୁ, ତାଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିଯିବ। ରଘୁନାଥଙ୍କ ପାଖରେ ମହାବୀରଙ୍କ ଜରିଆରେ ବାର୍ତ୍ତାଟି ପହଞ୍ଚିଯିବ ଯେ ଗୋଟିଏ ଭକ୍ତ ଆସିକରି ଆପଣଙ୍କୁ ଏଇଆ ଜଣେଇ ଦେଇକରି ଯାଇଛି। ଆମର ହନୁମାନ ଚାଳିଶାରେ ଲେଖା ଅଛି, ରାମ ଦୁଆରେ ତୁମ ରଖବାରେ ହୋ ତନ ଆଜ୍ଞା ବିନୁ ପଇସାରେ। ଯଦି ମହାବୀରଙ୍କର ଆଜ୍ଞା ନ ହେବ, ରଘୁନାଥଙ୍କ ପାଖରେ କେହି ଦର୍ଶନ କରିପାରିବେ ନାହିଁ। ଏ ସ୍ଥାନରେ ପ୍ରଭୁ ନିଜେ ସ୍ୱୟଂ ବିରାଜିତ ହୋଇଛନ୍ତି। ସିଏ ତାଙ୍କର ବ୍ୟବସ୍ଥା ଏଠି କରିଛନ୍ତି। 35 ବର୍ଷ ତଳେ ଯେତେବେଳେ ଏଠି ଆରମ୍ଭ ହେଲା କାର୍ଯ୍ୟକ୍ରମ, ସେତେବେଳେ ଆପଣ ଉପରକୁ ଆସିଥିଲେ ଦେଖିଥାନ୍ତେ ଏଠି କିଛି ନଥିଲା। ତିନୋଟି କଇଁଆ ଗଛ ଥିଲା ଏବଂ ଗୋଟିଏ ଜାଗା ସାମାନ୍ୟ ଚଉତରା ହେଇକରି ଥିଲା, ସେତିକି। ଆଜି ଏ ଚାରିପଟେ ଯାହା ଆପଣ ଦେଖୁଛନ୍ତି ସବୁ ପ୍ରଭୁଙ୍କର ପ୍ରଭାବ।
ଆଜିଠାରୁ ଆପଣଙ୍କର ନବଦିନ ବ୍ୟାପୀ ଯଜ୍ଞ ହେଉଛି, ପ୍ରବଚନ ହେଉଛି, ଏଇଟା କେତେ ବର୍ଷ ଧରିଛି ଏବଂ କେମିତି କରାଯାଉଛି?
ଏ ପ୍ରବଚନ ଏବଂ କାର୍ଯ୍ୟକ୍ରମ ପ୍ରଥମେ 3 ଦିନ ଆରମ୍ଭ ହୋଇଥିଲା 91 ମସିହାରେ। ସେଇ ତା ପରବର୍ଷ ଠାରୁ 9 ଦିନ ପର୍ଯ୍ୟନ୍ତ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମଚରିତ ମାନସ ନବଦିନ ପାରାୟଣ କରାଯାଉଛନ୍ତି ଏବଂ ତା ସହିତ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ କରାଯାଉଛନ୍ତି।
ଆଚ୍ଛା, ଏଠି ଆମେ ଦେଖୁଛୁ ବହୁତ ଭକ୍ତ ଶ୍ରଦ୍ଧାଳୁ ଆସିକି 108 ହନୁମାନ ଚାଳିଶା ପାଠ କରୁଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ସେଇଟା ତାର ବିଧିବିଧାନ କ'ଣ ରହିଛି?
ତାର ବିଧିବିଧାନ, ସେମାନେ ସକାଳୁ ଆସୁଛନ୍ତି, ସ୍ନାନାଦି ନିତ୍ୟକର୍ମ ସାରି ଆସୁଛନ୍ତି। ସେମାନେ ଏଠି ଗୋଟିଏ ଦୀପ ଜଳାଉଛନ୍ତି। ଦୀପ ଜଳାଇକରି ପ୍ରଭୁଙ୍କ ପାଖରେ ହନୁମାନ ଚାଳିଶା ପାଠ କରୁଛନ୍ତି। କାହିଁକିନା ହନୁମାନ ଚାଳିଶାରେ ଲେଖାଯାଇଅଛି, ଯୋ ଶତ ବାର ପାଠ କର କୋଇ, ଛୁଟି ହିଁ ବନ୍ଦୀ ମହାସୁଖ ହୋଇ। ଯଦି 100 ବାର କେହି ହନୁମାନ ଚାଳିଶା ପାଠ କଲା, ତାର ସମସ୍ତ ପ୍ରକାର ବନ୍ଧନ ମୁକ୍ତ ହେଇଯିବ।
କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଠାକୁରଙ୍କର ବିଧି ବିଧାନ ପୂଜା ପାଇଁ? ପରିଚାଳନା କମିଟି ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଜୟ ବଜରଙ୍ଗବାଲି। ଆମ ପରିଚାଳନା କମିଟି ତରଫରୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ଦର୍ଶନ ବ୍ୟବସ୍ଥା ହେଇଛି। ପ୍ରଶାସନ ତରଫରୁ ପୋଲିସ ବ୍ୟବସ୍ଥା ହେଇଛି। ଗାଡ଼ି ରଖିବା ପାଇଁ ପାର୍କିଂର ବ୍ୟବସ୍ଥା ହେଇଛି। ଶୌଚାଳୟର ବ୍ୟବସ୍ଥା ହେଇଛି। ଏସବୁ ବ୍ୟବସ୍ଥା ଆମ ଅନୁଷ୍ଠାନ କମିଟି ତରଫରୁ କରାଯାଇଛି।
କେଉଁଠୁ କେଉଁଠୁ ସବୁ ପ୍ରବଚକମାନେ ଆସୁଛନ୍ତି?
ପ୍ରବଚକ ଆସୁଛନ୍ତି ଖୋର୍ଦ୍ଧା, ବିଭିନ୍ନ ପ୍ରକାର ସାଧୁସନ୍ଥମାନେ ଯେଉଁ ଅଛନ୍ତି, ବିଭିନ୍ନ ପ୍ରକାର ମଠରୁ ଆସୁଛନ୍ତି। ଏସବୁ ଅଛି।
ତାହେଲେ ଆଜିର ଦିନରେ ପ୍ରଭୁ ହନୁମାନଙ୍କୁ ପ୍ରାର୍ଥନା କଲେ ରାମଙ୍କର ପାଖରେ ମନସ୍କାମନା ପୂର୍ଣ୍ଣ ହୁଏ। ଏଇ ଲକ୍ଷ୍ୟ ରଖିକି, ଏଇ ନୀତି, ଏଇ ବିଶ୍ୱାସ ରଖିକି ଖୋର୍ଦ୍ଧାର ଏଇ ଯେଉଁ ତନ୍ତମୁଣ୍ଡିଆ ଜରିପୁଟ ହନୁମାନ ପୀଠକୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆଜିର ଦିନରେ ଉପବାସ ରହି ଏହି ପୀଠକୁ ଆସିଛନ୍ତି, ପ୍ରଭୁଙ୍କୁ ପୂଜା କରୁଛନ୍ତି। କିଏ କେହି ହନୁମାନ ଚାଳିଶା 108 ବାର ମଧ୍ୟ ପାଠ କରୁଛନ୍ତି। ଏବଂ ଗୋଟିଏ ରହିଛି ଯେ ଆଜିର, କାରଣ ହନୁମାନ ହେଉଛନ୍ତି ଚାରି ଯୁଗରେ ସତ୍ୟ ଏବଂ ଜୀବନ୍ତ, ତାଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଖୋର୍ଦ୍ଧା ତନ୍ତମୁଣ୍ଡିଆ ଜରିପୁଟ ପୀଠରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ସୁବର୍ଣ୍ଣ ସାମନ୍ତରାୟ, ନନ୍ଦିଘୋଷ ଟିଭି।